ସନାତନ ଧର୍ମର ଅନ୍ୟତମ ସଂରକ୍ଷକ ଶିବ ଅବତାର ଭଗବତ୍ପାଦ ଜଗତଗୁରୁ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ମଙ୍ଗଳବାର ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅବସରରେ ଗୋବର୍ଦ୍ଧନ ମଠ ପରିସରରେ ପାଳିତ ହୋଇଯାଇଛି। ଚଳିତ ବର୍ଷ କରୋନା ଜନିତ କଟକଣା କାରଣରୁ ଜନ୍ମ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯାଇଥିଲା। ମଠ ପରିସରରେ ଆଦି ଶଙ୍କରଙ୍କ ପ୍ରତିମା ପୂଜାର୍ଚ୍ଚନା ହେବା ପରେ ବିମାନରେ ଜଗତଗୁରୁଙ୍କ ଚଳିତ ପ୍ରତିମାକୁ ମଠ ପରିସରସ୍ଥ ବିମଳାମ୍ବଙ୍କ ମନ୍ଦିର ଜଗତ ମୋହନ ବିଜେ କରାଯାଇଥିଲା। ସେଠାରେ ସାମାଜିକ ଦୂରତା କଟକଣା ରକ୍ଷା କରି ଶ୍ରଦ୍ଧାଳୁ ଓ ଶିଷ୍ୟ ଶିଷ୍ୟଗଣଙ୍କୁ ଗୁରୁଜୀଙ୍କୁ ଦର୍ଶନ କରିବା ସହ ଭୋଗ ଆଦି ଅର୍ପଣ କରିଥିଲେ। ଏହି ଅବସରରେ ପୀଠ ପକ୍ଷରୁ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଦିତ୍ୟ ବାହିନୀ, ପୀଠ ପରିଷଦ ଓ ଆନନ୍ଦ ବାହିନୀର କର୍ମକର୍ତ୍ତାଙ୍କ ସମେତ ମଠର ବିଦ୍ୟାର୍ଥୀ ଓ ଶିଷ୍ୟ ଶିଷ୍ୟାଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଆଜି ହେଉଛି ପବିତ୍ର ପାବନ ଶଙ୍କର ଜୟନ୍ତୀ। ଆମର ମଠରେ ପାରମ୍ପରିକ ରୀତିରେ ଶଙ୍କର ଜୟନ୍ତୀ ଉତ୍ସବ 3 ଦିନ ଧରି ପାଳନ କରାଯାଏ। ଆଜି ହେଉଛି ଶେଷ ଦିବସ। ଆଜି ମହାପ୍ରଭୁଙ୍କର ସକାଳୁ ଦୁଆର ଫିଟା, ମଙ୍ଗଳ ଆଳତୀ, ଅଭିଷେକ, ବେଶ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ 11 ଜଣମାନଙ୍କ ଦ୍ୱାରା ଏଠାରେ ଆମର ଯେଉଁ 3 ଦିନ କାଳ ପୂଜନ ଚାଲିଥିଲା, ଏଠାରେ ନାରାୟଣଙ୍କ ପୂଜା, ଗ୍ରହ ପୂଜା, ଭୈରବ ପୂଜା ଏବଂ ପୀଠ ପୂଜା ପ୍ରଭୃତି 3 ଦିନ କାଳ ଚାଲିଥିଲା। ଆଜି ଏଠାରେ ହବନ କାର୍ଯ୍ୟ ମଧ୍ୟ ହେଇଛି। ଚରୁ ଆମର ଏଠାରେ ସାକଲ୍ୟ ଏବଂ ସମିଧ ଏବଂ ଓରିଜିନାଲ ଗୁଆ ଘିଅରେ ଆମର ଏଠାରେ ଆଜି ମହାପ୍ରଭୁଙ୍କର ଆହୁତି କରାଯାଇଛି। ଏଥିରେ ଆମର ବିଭିନ୍ନ ଆହୁତି କରାଯାଏ। ଏଥିରେ ନବଗ୍ରହ ହୋମ, ପୁରୁଷ ସୂକ୍ତ ହୋମ, ଶ୍ରୀ ସୂକ୍ତ ହୋମ, ଗଣପତି ହୋମ ଏବଂ ଅବହନ୍ତି ହୋମ, ଏ ହୋମ ଏବଂ କ୍ଷେତ୍ର ଦେବତା ହୋମ ପୂର୍ଣ୍ଣାହୁତି ପ୍ରଭୃତି ସରିଲା ପରେ ଶ୍ରୀ ବିଗ୍ରହଙ୍କୁ ଆମର ଆଦିଶଙ୍କରଙ୍କ ବିଗ୍ରହରେ ଆମର ବିଭିନ୍ନ ପଦାର୍ଥରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରୁଦ୍ରାଷ୍ଟାଧ୍ୟାୟୀ ପାଠ କରାଯାଇ ସମ୍ପୂର୍ଣ୍ଣ ଅଭିଷେକ କରାଗଲା ଏବଂ ମୁକ୍ତିମଣ୍ଡପ ଓ ପଣ୍ଡିତ ସଭାରୁ ଆସିଥିବା ଅମୁଣିଆ ପଦାର୍ଥରେ ମହାପ୍ରଭୁଙ୍କୁ ଅର୍ଚ୍ଚନ କରାଗଲା। ଆଜି ଏଠାରେ ଆମର ଘଣ୍ଟ, ଛତି, କାହାଳି ସହିତ ଭୋଗ କରାଯାଏ। ପ୍ରତିବର୍ଷ ପ୍ରଭୁ ଆମର ଯାଆନ୍ତି ପନ୍ତି ଭୋଗ ଖାଇବା ପାଇଁ, କିନ୍ତୁ ମହାମାରୀ କରୋନା ହୋଇଥିବାରୁ ସେ କରୋନା ରୋଗକୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରିଛୁ ଏବଂ ପନ୍ତି ଭୋଗ ବୁଲିକିରି ହେଇପାରିଲା ନାହିଁ। ସମସ୍ତ ଭକ୍ତମାନେ ନିଜ ନିଜର ପନ୍ତି ଭୋଗକୁ ଆମର ପୀଠକୁ ଆଣିଲେ। ଆମର ବିଧି ରକ୍ଷା ପାଇଁ ପ୍ରଭୁଙ୍କୁ ବିମାନରେ ବିରାଜମାନ କରାଗଲା ଏବଂ ବିମାନରେ ବିରାଜମାନ ଯାତ୍ରା ନୀତି ସମ୍ପାଦନ କରାଗଲା ଏବଂ ଏକତ୍ରୀକରଣ କରାଯାଇ ସମସ୍ତଙ୍କର ପନ୍ତି ଭୋଗ କରାଗଲା। ଏହି କାର୍ଯ୍ୟକ୍ରମ ଆମର ଆଜି ହେଉନାହିଁ। ଇଏ ଆମର ଆଜିକୁ ଆଦିଶଙ୍କର ପାଦ ଆସିବା ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 2503 ବର୍ଷ ହେଲା ଏ ପରମ୍ପରା ଆମର ପରିପାଳିତ ହେଇ ଆସୁଅଛି। ଆଜିର ବିଶେଷତଃ ନୀତି ହେଲା, ମୁକ୍ତିମଣ୍ଡପାଧିକାରୀ ପଣ୍ଡିତମାନଙ୍କ ଦ୍ୱାରା ଶ୍ରୀ ବିଗ୍ରହଙ୍କର ସ୍ୱତନ୍ତ୍ର ଅର୍ଚ୍ଚନା କରାଯାଏ ଏବଂ ଷୋଳଶାସନର ବ୍ରାହ୍ମଣମାନଙ୍କର ଆଜି ଗାଦି ଘର ଭିତରେ ଅବାଧରେ ପ୍ରବେଶର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଆଶା କରୁଛୁ, ଏ ମହାପ୍ରଭୁ ଶଙ୍କର, ଆଦିଶଙ୍କର ଯିଏ ହେଉଛନ୍ତି ଧର୍ମାବତାର, ଶିବାବତାର, ତାଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା, ହେ ପ୍ରଭୁ, ଏ ବିଶ୍ୱକୁ ଏ ମହାମାରୀ କରୋନାରୁ ଆମକୁ ରକ୍ଷା କର। ଆପଣ ସନାତନ ଧର୍ମକୁ ରକ୍ଷା କରନ୍ତୁ। ସନାତନ ଧର୍ମର ବୈଜୟନ୍ତୀ ପତାକା ସମଗ୍ର ବିଶ୍ୱରେ ଉଡ୍ଡୀୟମାନ ହେଉ, ଏଇ ଆଶା କରୁଛୁ। ତାଙ୍କ ଚରଣାରବିନ୍ଦ ପ୍ରାର୍ଥନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।